ଆଉ 3 ବର୍ଷ ବଢ଼ିଲା ହକି ଇଣ୍ଡିଆର ପ୍ରାୟୋଜକ ଅବଧି। 2036 ପର୍ଯ୍ୟନ୍ତ ହକି ଇଣ୍ଡିଆର ପ୍ରାୟୋଜକ ଅବଧି ବଢ଼ାଇଲେ ଓଡ଼ିଶା ସରକାର। ପୂର୍ବରୁ 2033 ପର୍ଯ୍ୟନ୍ତ ହକି ଇଣ୍ଡିଆର ପ୍ରାୟୋଜକ ହେବାକୁ ନିଷ୍ପତ୍ତି ନେଇଥିଲେ ନବୀନ ସରକାର। ଏ ଅବଧିକୁ ଆହୁରି 3 ବର୍ଷ ବଢ଼ାଇ 2036 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ମୋହନ ସରକାର। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ, ମହାସଚିବ ଭୋଳାନାଥ ସିଂ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। 2036 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ ହେବାକୁ ଯାଉଛି। ହକିର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଜି ବିଶ୍ୱ ଯୋଗ ଦିବସ। ଏହି ଯୋଗ ଦିବସ ଅବସରରେ ଓଡ଼ିଶା ସରକାର ହକି ଇଣ୍ଡିଆକୁ ଯେଉଁ ପୃଷ୍ଠପୋଷକ କରୁଛନ୍ତି, ସେଥିରେ ଆଉ 3 ବର୍ଷ ଯୋଗ କରିଛନ୍ତି। ଅର୍ଥାତ୍ 2033 ଯାଏଁ ଇଣ୍ଡିଆନ୍ ହକି ଟିମ୍ର ସ୍ପନ୍ସରସିପ୍ ଓଡ଼ିଶା ସରକାର ଦାୟିତ୍ୱ ନେଇଥିଲେ। ତାକୁ ଆଉ 3 ବର୍ଷ ବୃଦ୍ଧି କରାଯାଇ 2036 ମସିହା କରାହେଇଛି। 2036 ମସିହା ଓଡ଼ିଶା ଓ ଓଡ଼ିଆ ଲୋକଙ୍କ ପାଇଁ ଏକ ସ୍ମରଣୀୟ ବର୍ଷ।
बड़ी खुशी की बात है और बहुत कि माननीय मुख्यमंत्री जी ने जिस तरह से हॉकी को बढ़ाने के लिए, जिस तरह से हॉकी को आगे कर बढ़ाने के लिए, जो भी हॉकी का ये है, जो अभी तक होते आया है, उससे कहीं अच्छा और ज़्यादा हम लोग को विश्वास दिलाया कि हम लोग करेंगे।
ସମସ୍ତେ ହକିକି ନେଇକି ବହୁତ ଆଗ୍ରହ ପ୍ରକାଶ କଲେ ଏବଂ ଭବିଷ୍ୟତରେ ହକି ଆହୁରି କିଭଳି ଭାବରେ ଡେଭଲପ୍ ହେବ, ଇଣ୍ଡିଆନ୍ ହକି, ଓଡ଼ିଶା ହକି, ତା ଉପରେ ଆମକୁ ଜଣେଇଲେ।